ଆମର 1:15ରେ ଭୋଗମଣ୍ଡପ ପାଣି ପଡ଼ିକି ଭୋଗମଣ୍ଡପ ଠା ହେଇକି ଭୋଗମଣ୍ଡପ ଡକାଯାଇଥିଲା। ତା ପୂର୍ବରୁ ଅନ୍ୟାନ୍ୟ ନୀତି ଯେଉଁଟା ସକାଳ ଧୂପ ସରିଯାଇଥିଲା, ଅଭଡ଼ା ମଧ୍ୟ ବାହାରି ଯାଇଥିଲା। ଭୋଗମଣ୍ଡପ ଭୋଗ ଥିଲା ହେବାର। ସେହି ସମୟରେ ଆମର ଗୋଟେ ସେବାୟତ କିଏ ମୁଁ ଶୁଣିବାକୁ ପାଇଲି, ମୁଁ ତାଙ୍କୁ ଦେଖିନି, ଯେ ସେ ସେବାୟତ ଆଣିକି ପୋଲିସ ଫାଣ୍ଡି ହାବିଲଦାର ଯେଉଁ ଅଛନ୍ତି ତାଙ୍କ ଜିମା ଦେଇଥିଲେ। ଅଚ୍ୟୁତା ପଣ୍ଡ ଠାରେ ତାଙ୍କ ଜିମା ଦେଇଥିଲେ। କହିଥିଲେ ଯେ ଇଏ ମନ୍ଦିର ଭିତରେ ରହିକି ଫଟୋ ସବୁଆଡ଼େ ଉଠାଉଥିଲେ, ତାପରେ ଆଉ ଇଏ ହେଉଛନ୍ତି ଫରେନର୍। ତାପରେ ପୋଲିସ ତାକୁ ଆଉ ମନ୍ଦିର ଅଫିସର ଆମର ଷ୍ଟାଫ୍ ମାନେ ତାକୁ ଆଣି ମନ୍ଦିର ବ୍ରାଞ୍ଚ ଅଫିସରେ କିଛି ସମୟ ବସେଇଥିଲେ। ତାର ତର୍ଜମା କରାଯାଇଥିଲା। ତର୍ଜମା ପରେ ଜଣାପଡ଼ିଲା ସିଏ ହେଉଛି ରୋମାନି ବାସୀ ଆଉ ଖ୍ରୀଷ୍ଟିଆନ। ମନ୍ଦିର ଅଫିସରୁ ଅର୍ଡ଼ର ଆସିଲା ଯେ ଶୁଦ୍ଧ କରାଯାଉ। ମନ୍ଦିର ଅଫିସରୁ ଯାହା ଯେଉଁ ଅନୁସାରେ ନିର୍ଦ୍ଦେଶ ଆସିବ, ଆମେ ସେ ଅନୁସାରେ ନୀତି ଭିତରେ କରାଇବୁ। ଦେଖନ୍ତୁ, ସିଏ ଦେଖିବା ପାଇଁ ଫରେନର୍ ଭଳି ନଥିଲା, କିନ୍ତୁ ଉଚ୍ଚତାରେ ତା'ର ହାଇଟ୍ ଉଚ୍ଚା ଥିଲା। ଯେମିତି ଆମେ ଫରେନର୍ ଦେଖୁଛେ, ଯେମିତି ଗୋରା ହେଇଥିବ, ସେମିତି କିଛି ନଥିଲା। ସନ୍ଦେହ ଜଣାପଡ଼େ ଯେତେବେଳେ ମୋବାଇଲ ଫୋନ୍ ସେ ଭିତରେ ଫଟୋ ଉଠିଲେ, ଯେଉଁ ସେବା ତାକୁ ଧଇଲେ, ସେ ଯେତେବେଳେ ଅନ୍ୟ ଭାଷାରେ କଥାବାର୍ତ୍ତା କଲେ, ସିଏ ଆଣିକିରି ମନ୍ଦିରର ଫାଣ୍ଡି ହାବିଲଦାରଙ୍କୁ ତୁରନ୍ତ ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଆଗରେ OSAP staff ଅଛନ୍ତି, ପୋଲିସ, ସେମାନେ ପୋଲିସ ଅଛନ୍ତି, ଭିତରେ ଫାଣ୍ଡି ଅଛି। ତାକୁ ସେ ଭେଦ କରି ଯାଇକି ଭିତରେ ଫଟୋ ଉଠାଇବା ମାନେ ଗୋଟେ ସୁରକ୍ଷା ଦୃଷ୍ଟିକୁ ନିଶ୍ଚିନ୍ତ ଗୋଟେ ଧୋକା ଭଳିଆ ଲାଗିପାରେ। ତା ଇଏରେ ବି ଆମର ମନ୍ଦିର ଫାଣ୍ଡି ତାଙ୍କୁ ଧରି ତାଙ୍କର ତର୍ଜମା କରିଥିଲା। ତର୍ଜମା କଲା ପରେ ତାପରେ ସେମାନେ ଜାଣିଥିବେ, ତାକୁ ଥାନାକୁ ନେଲେ କି କୁଆଡ଼େ ନେଲେ ସେମାନେ ଜାଣିଥିବେ। ଆମ ପାଖକୁ ନିର୍ଦ୍ଦେଶ ଆସିଲା ନୀତିକାନ୍ତି ତ୍ୱରାନ୍ୱିତ କରିବା ପାଇଁ।